ଟେନସନରେ ନୀତିଶ କୁମାର। ନୀତିଶଙ୍କ ଭୋଟ ବ୍ୟାଙ୍କ ଚୋରି କରିନେଲେ ତେଜସ୍ୱୀ। ନିର୍ବାଚନରେ ଲାଲୁଙ୍କ ପୁଅକୁ ମିଳିବ କି ଫାଇଦା? ବିହାରରେ ଏବେ ନିର୍ବାଚନ ଋତୁ। ଭୋଟ ପଡ଼ିବାକୁ ଆଉ ମାତ୍ର କିଛି ଦିନ ବାକି ଥିବା ବେଳେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଟେନସନ ଏବେ ମୁଣ୍ଡ ଉପରେ। କାହିଁକିନା ନୀତିଶଙ୍କ ସବୁଠୁ ବଡ଼ ଭୋଟ ବ୍ୟାଙ୍କକୁ ଚୋରି କରିନେବାକୁ ଉଦ୍ୟମ କରିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ, ଯାହାକି ନିର୍ବାଚନରେ ନୀତିଶଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିପାରେ। ଖାଲି ସେତିକି ନୁହେଁ, ନୀତିଶଙ୍କ ରାଜନୀତିର ସମୀକରଣକୁ ମଧ୍ୟ ଦୋହଲାଇ ଦେଇପାରେ। ବିହାରରେ ନୀତିଶ କୁମାରଙ୍କ ସବୁଠୁ ବଡ଼ ବିଶ୍ୱସ୍ତ ଭୋଟ ବ୍ୟାଙ୍କ ହେଉଛନ୍ତି ମହିଳା ଭୋଟର। ମହିଳା ଭୋଟରଙ୍କୁ ହାତ କରି ନୀତିଶ ୟା ପୂର୍ବରୁ ଅନେକ ନିର୍ବାଚନ ଜିତି ସାରିଛନ୍ତି। ହେଲେ ଏଥର କିନ୍ତୁ ଏହି ମହିଳା ଭୋଟ ବ୍ୟାଙ୍କ ଉପରେ ତେଜସ୍ୱୀ ଯାଦବ ସବୁଠୁ ଅଧିକ ଫୋକସ୍ କରିବା ସହିତ ନୀତିଶଙ୍କୁ କେମିତି ଚକମା ଦେବେ ସେ ନେଇ କହିଛନ୍ତି ରାଜନୀତିର ଗଣିତ। ଏଥର ବିହାର ବିଧାନସଭା ନିର୍ବାଚନ ପାଇଁ ଆରଜେଡି 143 ଆସନରେ ନିଜର ପ୍ରାର୍ଥୀ ଦେଇଛି, ଯାହା ଭିତରୁ ସବୁ ପାର୍ଟିଙ୍କ ଅପେକ୍ଷା ଆରଜେଡି ଅଧିକ ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିଛି। 143 ଆସନ ଭିତରୁ 24ଟି ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିଛି ଆରଜେଡି। ଅନ୍ୟମାନଙ୍କ ଭିତରେ ବିଜେପି ଆଉ ଜେଡିୟୁ କେବଳ 13 ଜଣ ଲେଖାଏଁ ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିବା ବେଳେ ଆରଜେଡି ସବୁଠୁ ଅଧିକ ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି, ଯାହାଫଳରେ ଅଧିକରୁ ଅଧିକ ମହିଳା ଆରଜେଡି ସପକ୍ଷରେ ଭୋଟ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ନଜର ପକାନ୍ତୁ ଆରଜେଡିର ଟିକେଟ୍ ବଣ୍ଟା ପଛରେ ଥିବା ସାମାଜିକ ସମୀକରଣ ଉପରେ। ଆରଜେଡି ସବୁଠୁ ଅଧିକ 52 ଜଣ ପ୍ରାର୍ଥୀ ଯାଦବକୁ ଦେଇଛି। ତା ସହିତ 12 ଜଣ ମୁସଲିମ ସମ୍ପ୍ରଦାୟର ଲୋକଙ୍କୁ ଟିକେଟ୍ ଦେଇଛି। ସେହିପରି 13 ଜଣ କୁଶବାହା ସମ୍ପ୍ରଦାୟର ଆଉ 2 ଜଣ କୁର୍ମୀ ସମ୍ପ୍ରଦାୟର ଲୋକଙ୍କୁ ଟିକେଟ୍ ଦେଇଛି। ଆରଜେଡି ଏଥର 20 ଜଣ ଅନୁସୂଚିତ ଜାତି ଆଉ ଜଣେ ଅନୁସୂଚିତ ଜନଜାତି ଲୋକଙ୍କୁ ଟିକେଟ୍ ଦେଇଛି। ଏହାସହ ଟିକେଟ୍ ବଣ୍ଟା ବେଳେ ତେଜସ୍ୱୀ ଜାତି ସମୀକରଣକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ନୀତିଶ କୁମାରଙ୍କୁ ନିର୍ବାଚନରେ ସବୁଠୁ ଅଧିକ ମହିଳା ଭୋଟ ଦେଇଥାନ୍ତି। ହେଲେ ଏଥର କିନ୍ତୁ ଏହି ମହିଳା ଭୋଟ ବ୍ୟାଙ୍କ ଉପରେ ନଜର ପକାଇଛନ୍ତି ତେଜସ୍ୱୀ ଯାଦବ। ଯେତେବେଳେ ଏନଡିଏରେ ଥିବା ବିଜେପି ଏବଂ ଜେଡିୟୁ ମାତ୍ର 13 ଜଣ ଲେଖାଏଁ ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛନ୍ତି, ସେତେବେଳେ ଏକାକୀ ଆରଜେଡି ଦେଇଛି 24 ମହିଳା ପ୍ରାର୍ଥୀ, ଯାହାକି ଏଥର ମହିଳା ଭୋଟରଙ୍କ ଉପରେ ଯଥେଷ୍ଟ ପ୍ରଭାବ ପକାଇପାରେ। ଜାଣି ରଖିବା ଉଚିତ ଯେ ଦେଶର ରାଜନୀତି ଏବେ କଡ଼ ଲେଉଟାଉଛି। ଅଧିକରୁ ଅଧିକ ମହିଳା ଏବେ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେଉଥିବା ବେଳେ ସରକାର ବଦଳାଇବାର ମଧ୍ୟ ଦକ୍ଷତା ରଖୁଛନ୍ତି। ଆଉ ଏଭଳି ସମୟରେ ତେଜସ୍ୱୀ ଅଧିକରୁ ଅଧିକ ମହିଳା ପ୍ରାର୍ଥୀ ଦେଇ ଏହି ମହିଳା ବର୍ଗଙ୍କୁ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରିଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଇଁ ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। Bureau report, Kanak news.